ବିଦେଶୀ କ୍ରିକେଟରଙ୍କ ଧରାପଡ଼ିଗଲା ମିଛ କାହାଣୀ। ଟି-20 ବିଶ୍ୱକପ୍ ସହିତ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ଚୁକ୍ତି ଶେଷ ହେବାକୁ ଯାଉଛି। ନୂତନ କୋଚ୍ ସମ୍ପର୍କରେ ବିସିସିଆଇ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ରିକି ପଣ୍ଟିଙ୍ଗ ଏବଂ ଜଷ୍ଟିନ ଲଙ୍ଗେରଙ୍କ ସହ ଯୋଗାଯୋଗ ନେଇ ସୂଚନା ମିଳିଛି। ତେବେ ଏହି ଖବର ଗୁଜବ ବୋଲି ଜଣାପଡ଼ିଛି। ଆଇସିସି ମେନ୍ ଟି-20 ବିଶ୍ୱକପ୍ 2024 ଜୁନ୍ 1ରୁ ଜୁନ୍ 29 ପର୍ଯ୍ୟନ୍ତ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଟି-20 ବିଶ୍ୱକପ୍ ସହିତ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ଚୁକ୍ତି ମଧ୍ୟ ଶେଷ ହେବାକୁ ଯାଉଛି। ବିସିସିଆଇ ମଧ୍ୟ ନୂତନ କୋଚ୍ ପାଇଁ ଆବେଦନ ମଗାଇଛନ୍ତି। ରାହୁଲ ଦ୍ରାବିଡ଼ ମଧ୍ୟ ଆବେଦନ କରିବାକୁ ଯୋଗ୍ୟ, କିନ୍ତୁ ରିପୋର୍ଟ ଅନୁଯାୟୀ ସେ ଆଉ ଏହି ଆବେଦନ କରିବେ ନାହିଁ। ସେ ବହୁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବାକୁ ଚାହୁଁନାହାନ୍ତି। ଏ ସମୟରେ ବିସିସିଆଇ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବା ପାଇଁ ରିକି ପଣ୍ଟିଙ୍ଗ ଏବଂ ଜଷ୍ଟିନ ଲେଙ୍ଗରଙ୍କ ସହ ଯୋଗାଯୋଗ କରିଥିବା ଖବର ଆସିଥିଲା। ପଣ୍ଟିଙ୍ଗ ଏବଂ ଲେଙ୍ଗର କହିଛନ୍ତି ଯେ ସେମାନେ ମୁଖ୍ୟ ପ୍ରଶିକ୍ଷକଙ୍କ ଅଫର ପାଇଛନ୍ତି, କିନ୍ତୁ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ବିସିସିଆଇ ସଚିବ ଜୟ ଶାହଙ୍କର ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ସାମ୍ନାକୁ ଆସିଛି। ସେ ଅଷ୍ଟ୍ରେଲିଆର ଏହି ଦୁଇ ପୂର୍ବତନ କ୍ରିକେଟରଙ୍କ ସହ କୌଣସି ଯୋଗାଯୋଗ କରିନାହାନ୍ତି ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଟିମ୍ ଇଣ୍ଡିଆର ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଆଗାମୀ ଟି-20 ବିଶ୍ୱକପ୍ 2024 ପରେ ଶେଷ ହେଉଛି। ତେବେ ବିସିସିଆଇ ସଚିବ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ମୁଁ କିମ୍ବା ବିସିସିଆଇ ସହିତ ଜଡ଼ିତ କୌଣସି ଅଧିକାରୀ ମୁଖ୍ୟ ପ୍ରଶିକ୍ଷକ ପଦ ପାଇଁ ଅଷ୍ଟ୍ରେଲିଆର କ୍ରିକେଟରଙ୍କ ନିକଟକୁ ଯାଇନାହାନ୍ତି। ଗଣମାଧ୍ୟମରେ ଏଭଳି ଦାବି ସମ୍ପୂର୍ଣ୍ଣ ମିଥ୍ୟାହୀନ। ଜାତୀୟ ଦଳ ଯତ୍ନଶୀଳ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଭାରତୀୟ କ୍ରିକେଟ ବ୍ୟବସ୍ଥାକୁ ଭଲ ଭାବେ ବୁଝୁଥିବା ଲୋକଙ୍କୁ ଖୋଜୁଛୁ। ଜୟ ଶାହ କହିଛନ୍ତି ଯେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବାର ଭୂମିକା ବିଶ୍ୱର ସବୁଠାରୁ ସମ୍ମାନଜନକ କାର୍ଯ୍ୟ। ତାଙ୍କ କହିବା ଅନୁଯାୟୀ, ଯେତେବେଳେ ଭାରତୀୟ କ୍ରିକେଟ ଦଳର କୋଚ୍ ହେବା ନେଇ କଥା ଉଠେ, ସେତେବେଳେ ଏହାଛଡ଼ା ଦୁନିଆରେ ଆଉ କୌଣସି ସମ୍ମାନଜନକ ଚାକିରି ହୋଇ ହିଁ ପାରିବ ନାହିଁ। ଜୟ ଶାହଙ୍କ କହିବା ଅନୁଯାୟୀ ହେଉଛି, ଟିମ୍ ଇଣ୍ଡିଆର ଯିଏ ମୁଖ୍ୟ ପ୍ରଶିକ୍ଷକ ହେବେ, ସେ ବୃତ୍ତିଗତତାକୁ ବୁଝିବା ଉଚିତ ଏବଂ ପରବର୍ତ୍ତୀ ପିଢ଼ିର କ୍ରିକେଟରମାନଙ୍କୁ ବ୍ୟବସ୍ଥିତ ଭାବରେ ପ୍ରସ୍ତୁତ କରିବାରେ ସମର୍ଥ ହେବା ଉଚିତ। ଜୟ ଶାହ କହିଛନ୍ତି ଯେ କୋଟି କୋଟି ପ୍ରଶଂସକଙ୍କ ଆଶା ପୂରଣ କରିବା ଗର୍ବର ବିଷୟ ଏବଂ ବିସିସିଆଇ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବ ଏବଂ ଯିଏ ଭାରତୀୟ କ୍ରିକେଟରର ଉନ୍ନତିରେ ସହଯୋଗ କରିପାରିବ। Bureau report, Odisha sports.